ପ୍ରଧାନମନ୍ତ୍ରୀ ମୋଦି ବାରାଣସୀର ଗଞ୍ଜାରୀରେ ଏକ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ପାଇଁ ଶିଳାନ୍ୟାସ କରିଛନ୍ତି। ଏହି ସମାରୋହରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ପୂର୍ବତନ କ୍ରିକେଟର କପିଲ ଦେବ, ସୁନୀଲ ଗାଭାସ୍କର, ସଚିନ ତେନ୍ଦୁଲକର, ରବି ଶାସ୍ତ୍ରୀ, ଦିଲୀପ ଭେଙ୍ଗସରକର ଏବଂ ବିସିସିଆଇ ଅଧ୍ୟକ୍ଷ ରୋଜର ବିନ୍ନି, ସଚିବ ଜୟ ଶାହା ସହିତ ଅନେକ ଅତିଥି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ସମୟରେ ମଞ୍ଚ ଉପରେ ସଚିନ ତେନ୍ଦୁଲକର ମୋଦିଙ୍କୁ ନମୋ ନାମ ଥିବା ଟିମ୍ ଇଣ୍ଡିଆର ଜର୍ସି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୋଦି କହିଛନ୍ତି, କାଶୀରେ ଯେଉଁ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମର ଆଧାରଶିଳା ରଖାଯାଇଛି, ତାହା କ୍ରିକେଟ ଷ୍ଟାଡିୟମ ପାଇଁ ବରଦାନ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଜି କ୍ରିକେଟ ଯୋଗୁଁ ସମଗ୍ର ବିଶ୍ୱ ଭାରତ ସହିତ ଜଡ଼ିତ। ଏହି ଷ୍ଟାଡିୟମର ଡିଜାଇନ ମହାଦେବଙ୍କୁ ସମର୍ପିତ। ପ୍ରଥମେ ଖେଳକୁ ଏକ ଏକ୍ସଟ୍ରା ଆକ୍ଟିଭିଟି ବୋଲି କୁହାଯାଉଥିଲା। ଏବେ କିନ୍ତୁ ସ୍କୁଲରେ ଖେଳକୁ ବିଷୟବସ୍ତୁ ଭାବେ ପଢ଼ାଯିବାକୁ ନିଷ୍ପତ୍ତି ହୋଇଛି। କ୍ରିକେଟ ଷ୍ଟାଡିୟମ ନିର୍ମାଣ ହେବାକୁ 330 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାର ନିର୍ମାଣ 2025 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଠାରେ ତ୍ରିଶୂଳ ଆକାରରେ ଫ୍ଲଡ ଲାଇଟ୍ ଲଗାଯିବ। ଡମ୍ବରୁ ଆକାରର ମିଡିଆ ସେଣ୍ଟର ନିର୍ମାଣ କରାଯିବ ଏବଂ ଅର୍ଦ୍ଧଚନ୍ଦ୍ରକାର ଛାତ ନିର୍ମାଣ ହେବ। ଏହାଛଡ଼ା ଏହି ଷ୍ଟାଡିୟମର ନିର୍ମାଣ 31.6 ଏକର କ୍ଷେତ୍ରଫଳରେ ହେବ। ଏଥିରେ 30,000 ଦର୍ଶକ ବସିବାର କ୍ଷମତା ରହିବ। Bureau report, NNS Odia.